ଫ୍ରାନ୍ସରୁ କାହିଁକି 114 ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ? ଆମେରିକା ଏବଂ ରୁଷ ଭାରତକୁ ଯୁଦ୍ଧ ବିମାନ ବିକିବା ପାଇଁ ଆଗଭର ଥିବାବେଳେ ଭାରତ କାହିଁକି ରାଫେଲକୁ ବାଛିଲା, ତାକୁ ନେଇ ଚାଲିଛି ତର୍ଜମା। କୁହାଯାଉଛି, ଅପରେସନ ସିନ୍ଦୁର ବେଳେ ରାଫେଲ ନିଜର ଦମ ଦେଖାଇଥିଲା ଏବଂ ଫ୍ରାନ୍ସ ମଧ୍ୟ ରାଫେଲ ବିମାନକୁ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଭାରତରେ ତିଆରି କରିବାକୁ ରାଜି ହୋଇଛି। ରାଫେଲର ମୂଳ ଡିଜାଇନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟା ଫ୍ରାନ୍ସର ମୂଳ ହୋଇ ରହିବ। କିନ୍ତୁ ଚୁକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଭାରତର ପ୍ରୟାସ ରହିବ ଯେ ପ୍ରାୟ 50% ରାଫେଲ ସ୍ଥାନୀୟ ଭାବେ ଭାରତରେ ନିର୍ମାଣ କରାଯିବ, ଯାହାକି ସ୍ଥାନୀୟ ଯନ୍ତ୍ରାଂଶ ଉତ୍ପାଦନ, ପ୍ରଯୁକ୍ତିବିଦ୍ୟା ସ୍ଥାନାନ୍ତର ଏବଂ ଭାରତୀୟ ବ୍ୟବସ୍ଥା ସହିତ ଏକକୀକରଣ ଉପରେ ଗୁରୁତ୍ୱ ଦେଇଥାଏ। ଏଥିସହିତ ଏରୋସ୍ପେସ୍ ଉତ୍ପାଦନ ଏବଂ ଯୋଗାଣ ଶୃଙ୍ଖଳାରେ ଘରୋଇ କ୍ଷମତାକୁ ଉତ୍ପ୍ରେରିତ କରିପାରିବ ବୋଲି ଯାହା ଅନୁମାନ କରାଯାଇଛି। ତେବେ ଭାରତୀୟ ବାୟୁସେନା ରାଫେଲ ଏବଂ ମିରାଜ 2000 ବିମାନକୁ ସହାୟତା କରିବା ପାଇଁ ଡାସଲ୍ଟ କମ୍ପାନୀ ପୂର୍ବରୁ ଉତ୍ତରପ୍ରଦେଶର ନଏଡାରେ ଏକ ଉତ୍ସର୍ଗୀକୃତ ରକ୍ଷଣାବେକ୍ଷଣ, ମରାମତି ଏବଂ ଓଭରହଲ୍ ସହାୟକ କମ୍ପାନୀ ଡାସଲ୍ଟ ଆଭିଏସନ୍ ଏମ୍ଆର୍ଓ ଇଣ୍ଡିଆ ପ୍ରତିଷ୍ଠା କରିସାରିଛି। ତେଣୁ ରାଫେଲ ମରାମତି ପାଇଁ ଭାରତକୁ ଅଧିକ ବ୍ୟୟବରାଦ କରିବା ପାଇଁ ପଡ଼ିବ ନାହିଁ, ଯାହା କୁହାଯାଉଛି। ଏଥିସହିତ ଭାରତ ଯେଉଁ 114 ରାଫେଲ ପାଇଁ ଚୁକ୍ତି କରିଛି, ସେଥିରେ 24ଟି ବିମାନ ପଞ୍ଚମ ଜେନେରେସନର ରହିବ, ବାକି ରାଫେଲ 4.5 ଜେନେରେସନର ରହିବ। ଯେହେତୁ ରାଫେଲର ଟ୍ରାକ୍ ରେକର୍ଡ ଭଲ ଏବଂ ଏହା ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ଯୁଦ୍ଧ ବିମାନ, ସେଥିପାଇଁ ଭାରତ 26ଟି ମେରିନ୍ ରାଫେଲ ମଧ୍ୟ ଫ୍ରାନ୍ସରୁ କିଣିବା ପାଇଁ ଚୁକ୍ତି କରିଛି। ଆସନ୍ତାକାଲିଠାରୁ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କ ଭାରତ ଗସ୍ତ ଥିବାରୁ ରାଫେଲ ଚୁକ୍ତି ଉପରେ ଚୂଡ଼ାନ୍ତ ମୋହର ବାଜିବ ବୋଲି କୁହାଯାଉଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ରହୁଛନ୍ତି ଏବଂ ଆମେ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଏବଂ ନିଶ୍ଚିତ ଭାବରେ ଆମେ କିଛି ଦିନ ତଳେ ଆଲୋଚନା କରୁଥିଲେ ଯେ ଆବଶ୍ୟକତା କ'ଣ ରହିଛି ବା ଟାର୍ଗେଟ କ'ଣ ହେଇପାରେ ଭାରତର। ନିଶ୍ଚିତ ଭାବରେ ଚୀନ ଏବଂ ଆମେରିକା ତ ରହୁଛନ୍ତି, ଯାହାକୁ କି ଗୋଟେ ପ୍ରକାର ପ୍ରସ୍ତୁତି ଆମେ କହିପାରିବା ପ୍ରତିହତ କରିବା ପାଇଁ, କାହିଁକିନା ଏମାନଙ୍କର ମିଜାଜ କେତେବେଳେ ଯେ ବଦଳିବ ଠିକଣା ନାହିଁ। ତେଣୁ ଭାରତ ନିଜକୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ଆଉ ଟିକେ ଡିଟେଲରେ ଚାହିଁବୁ ସାର୍, ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରିକି ବା ଯେଉଁ ପରସେଣ୍ଟେଜ ଅଫ୍ ମେକିଂ, ଟିଓଟି, ଏସବୁକୁ ନେଇକି ଟିକେ ଅଧିକ ତଥ୍ୟ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ଆପଣ ତ ପ୍ରାକ୍ଟିକାଲି ଆପଣ ସବୁ ତଥ୍ୟ ଦେଇ ସାରିଲେଣି। ଏମଆରଓ ଫ୍ୟାସିଲିଟି ଯାଉ ମାନେ ଆମେ ବର୍ତ୍ତମାନ ଏଇ ଯୋଉ ଡିଲ୍ କରିବାକୁ ଯାଉଛେ, ଏଥିରେ ପ୍ରାୟ କୁହାଯାଉଛି 114ଟା ଏୟାରକ୍ରାଫ୍ଟ ବର୍ତ୍ତମାନ ଡିଲ୍ ହବ। ଆଉ ଟୋଟାଲ ପ୍ରାଇସ୍, ଏଷ୍ଟିମେଟେଡ୍ ପ୍ରାଇସ୍, କାରଣ ଏଇଟା ଆରମ୍ଭ ହେଇନି ବର୍ତ୍ତମାନ, just this the preliminary process, ଯାହା ପ୍ରଥମରୁ ପ୍ରାରମ୍ଭିକ ଯୋଉ ପଦକ୍ଷେପ ସେଟା ନିଆହେଇଛି। 2027-28 ସୁଦ୍ଧା ଆରମ୍ଭ ହେଇଯିବ ଯୋଗାଣ ଏବଂ 2031 ସୁଦ୍ଧା ସରିବ ବୋଲି ଆଶା କରାଯାଏ। 114ଟା ଏୟାରକ୍ରାଫ୍ଟ, ଯାହା ଭିତରକୁ ଆମେ ଆପଣ ଯେମିତି କହିଲେ ମାନେ ଫିଫ୍ଥ ଜେନେରେସନର ବି ରହିବ ଅଳ୍ପ କିଛିଟା। ଅବଶ୍ୟ ତାର ନମ୍ବର ସ୍ପେସିଫାଇଡ୍ ନୁହେଁ, ଆପଣ ଦର୍ଶକମାନଙ୍କୁ ଜଣେଇଦେଲେ, କିନ୍ତୁ ବର୍ତ୍ତମାନ ସେଥିରେ ହୁଏତ ଆଗ ପଛ ବି ହେଇପାରେ। ତେବେ ଏଥିରୁ 18ଟା ଯାହା ଜଣାପଡୁଛି ସେମାନେ ସିଧାସଳଖ ଭାରତକୁ ଯୋଗେଇ ଦେବେ ଏବଂ ବାକି 96ଟା ଇଣ୍ଡିଆରେ ବର୍ତ୍ତମାନ ତିଆରି ହେବ। ତେବେ ମୁଖ୍ୟ ଜିନିଷ ହେଲା, ଭାରତ ରାଫେଲ କିଣୁଛି କାହିଁକି? ଦେଖନ୍ତୁ, ରାଫେଲ ଆଗରେ ଆମ ପାଖରେ ବିକଳ୍ପ କଣ କଣ ରହିଛି? ଆମ ପାଖରେ ବିକଳ୍ପ ରହିଛି ରଷିଆନ SU-57 କିମ୍ବା Su-30ର ଆଉ ଗୋଟେ ଆଡଭାନ୍ସଡ ଭର୍ସନ କିମ୍ବା ରଷିଆ ଯୋଗେଇ ପାରୁଥିବା ଅନ୍ୟ କୌଣସି ବିମାନ। ଅର୍ ଆମ ପାଖରେ ଆମେରିକା ପାଖକୁ ଯିବା ଆମେ, ଆମେରିକା ଆମକୁ F-35 ଦେଇପାରେ କିମ୍ବା ଏଫ୍ ସିରିଜ ଯୋଉ ମାନେ F-16 advanced version କିମ୍ବା F-18 କିମ୍ବା ସୁପର ହର୍ନେଟ୍ ଦେଇପାରେ। ଅର୍ ଅଦରୱାଇଜ ଆମ ପାଖରେ ଆଉ ଗୋଟେ ଅପସନ ଅଛି, ଆମେ ଯଦି ୟୁରୋପିଆନ ୟୁନିୟନ ପାଖକୁ ଯିବା, ଅର୍ଥାତ ଆମେ ଯଦି ସାବ୍ କିମ୍ବା ଗ୍ରିପେନ୍ ସ୍ୱିଡେନ ଏୟାରକ୍ରାଫ୍ଟ କିମ୍ବା ୟୁରୋ ଫାଇଟର ଏଭଳି ଯଦି କିଛି କିଣିବା। କିନ୍ତୁ ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି ଏଇଠି ଯେ ଆମେ ଅଲରେଡି ବର୍ତ୍ତମାନ ଆମ ଭାରତର ଗୋଟେ ଅଧା ସ୍କ୍ୱାଡ୍ରନ ପ୍ରାୟ ସୁଖୋଇ 30ର ଅଛି, ତାମାନେ ରଷିଆନ ସ୍କ୍ୱାଡ୍ରନ ଅଛି ଏବଂ ସୁଖୋଇ 30 ମଧ୍ୟ ଗୋଟେ ଅତି ଉତ୍କୃଷ୍ଟ ଧରଣର ଏୟାରକ୍ରାଫ୍ଟ ଏବଂ ୟାର ପ୍ରୋଭନ ମଧ୍ୟ। ଦ୍ୱିତୀୟ ଜିନିଷ ହଉଛି, ଆମେ ବର୍ତ୍ତମାନ ଆମେରିକା କିମ୍ବା ଫ୍ରାନ୍ସ ଆମେ ଯଦି ଚୁଜ୍ କରିବା, କାହିଁକିନା ୟୁରୋପିଆନ ମାନେ ୟୁରୋପିଆନ ମେକ୍ ଯୋଉ ୟୁରୋପିଆନ ୟୁରୋ ଫାଇଟର ହେଲା ବା ଟାଇଫୁନ ହେଲା କିମ୍ବା ସାବ୍ ହେଲା, ଗ୍ରିପେନ୍ ହେଲା ସ୍ୱିଡେନର, ସେମାନେ ବର୍ତ୍ତମାନ କମ୍ପିଟିସନ ହଟି ଯାଇଛନ୍ତି। ତେଣୁ ବର୍ତ୍ତମାନ ଆମ ଆଗରେ ରହିଛି ଆମେ ଆମେରିକାକୁ ଚୁଜ୍ କରିବା ନା ଫ୍ରାନ୍ସକୁ ଚୁଜ୍ କରିବା। ଏଠି ମୁଖ୍ୟ ଜିନିଷ ହଉଛି ଆମେରିକା ଗୋଟେ ଅନରିଲାଏବଲ ପାର୍ଟନର, ଏଟା ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର। ଦ୍ୱିତୀୟ ହେଲା ଆମେରିକାରୁ ସ୍ପେୟାର ପାର୍ଟ ମିଳିବା ବେଳେ ବେଳେ ଅସୁବିଧା ହଉଛି ଏବଂ ଆମେରିକାର ଯୋଉ ବେଳେ ବେଳେ ନୀତି ବଦଳୁଛି, ତା ଫଳରେ ଆମେ ଗୋଟେ ରିଲାଏବିଲିଟି ଫ୍ୟାକ୍ଟର ସେମାନଙ୍କର ଭରସା ସ୍ଥାପନ କରିପାରୁନୁ। ଆଉ ଦ୍ୱିତୀୟ ଜିନିଷ ହଉଛି ଫ୍ରାନ୍ସର ଏୟାରକ୍ରାଫ୍ଟ ଟିକେ ମହଙ୍ଗା ସତ, କିନ୍ତୁ ପ୍ରୋଭନ ଟେକ୍ନୋଲୋଜି ଏବଂ ପୃଥିବୀର ବିଭିନ୍ନ ଜାଗାରେ ଏଇ ରାଫେଲ ବ୍ୟବହାର କରାହଉଛି। ଏବଂ ସବୁଠୁ ବଡ କଥା ହେଲା ଆମେ ଅଲରେଡି ଦି ସ୍କ୍ୱାଡ୍ରନ ରାଫେଲ ଅପରେଟ କରୁଛୁ। ତେଣୁ ଆମର ଯୋଉ ଟେକ୍ନିସିଆନ ମାନେ ଅଛନ୍ତି, ପାଇଲଟ ମାନେ ଅଛନ୍ତି ଏବଂ ଯୋଉମାନେ ୟା ସହିତ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ୟା ସହିତ ଅଭ୍ୟସ୍ତ। ତେଣୁ ଆମେ ବର୍ତ୍ତମାନ ଯୋଉ ଏୟାରକ୍ରାଫ୍ଟ କିଣିବା ଆଉ ଗୋଟେ କମ୍ପ୍ଲିଟଲି ନୂଆ ପ୍ଲାଟଫର୍ମ ନୁହେଁ। ଆମର ବର୍ତ୍ତମାନ ଏକ୍ଜିଷ୍ଟିଂ ଟେକ୍ନିସିଆନ ଯୋଉମାନେ କାମ କରୁଥିଲେ, ସେମାନେ ପୁଣି ଥରେ ଆଉ 114ଟା ଏୟାରକ୍ରାଫ୍ଟ, ଅର୍ଥାତ୍ ପ୍ରାୟ 6 ସ୍କ୍ୱାଡ୍ରନ ପୁଣି ଏକ୍ସଟ୍ରା ଏୟାରକ୍ରାଫ୍ଟ ଆସିଯିବ ଆସନ୍ତା 5-6 ବର୍ଷ ଭିତରେ। ଭାରତର ସ୍କ୍ୱାଡ୍ରନ ଷ୍ଟ୍ରେଂଥ ବର୍ତ୍ତମାନ କମିଯାଇଛି। ଆପଣ ଦର୍ଶକମାନଙ୍କୁ କହିସାରିଲେଣି ଯେ ଚାଇନା ଏବଂ ପାକିସ୍ତାନର ଦି ପଟ ଟ୍ୱିନ୍ ଫ୍ରଣ୍ଟରେ ଅନ୍ତତଃ ଭାରତ ଗୋଟେ ମିନିମମ୍ ଡିଟରେନ୍ସ ରଖିକି ତାଙ୍କ ସାଙ୍ଗରେ ଭାରସାମ୍ୟ ରକ୍ଷା କରିବ ଆମର ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ ନେଇକିରି ବା ଏୟାରକ୍ରାଫ୍ଟର ନ୍ୟୁମେରିକାଲ ସୁପିରିୟରିଟି ନେଇକିରି। ତେଣୁ ଆମ ପାଖରେ ରାଫେଲର ବିକଳ୍ପ ସବୁଠୁ ଭଲ ଏଇଥିପାଇଁ ଯେ ଯେହେତୁ ଆମେ ଅଲରେଡି ଅପରେଟ୍ କରୁଛୁ, ଫ୍ରାନ୍ସ ଗୋଟେ ରିଲାଏବଲ ପାର୍ଟନର ଏବଂ ସେମାନେ ମଧ୍ୟ ଫର ଏ ଚେଞ୍ଜ ପ୍ରାୟ 50% ଅଫସେଟ୍ କ୍ଲଜ୍ ଦଉଛନ୍ତି। ଅର୍ଥାତ୍ ତାଙ୍କ ଏୟାରକ୍ରାଫ୍ଟର ପ୍ରାୟ ଅଧା ଅଧି ଯନ୍ତ୍ରାଂଶ କିମ୍ବା ଏୟାରକ୍ରାଫ୍ଟର ପାର୍ଟ ବର୍ତ୍ତମାନ ଇଣ୍ଡିଆରେ ତିଆରି ହେବ।
ସାର୍, କିନ୍ତୁ ଫୁଲ୍ ମାନେ ଟିଓଟି କଥା ଯେତେବେଳେ ଆସୁଛି, ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି କଥା ଆସୁଛି ସାର୍, ତେଣୁ ଏଠି ଫୁଲି ଆସିବ ନାହିଁ। ମୂଳ ଯେଉଁ ଟେକ୍ନିକ୍ସ ଗୁଡ଼ିକ ରହିଛି, ଇଏ ଫ୍ରାନ୍ସ ସହିତ ରହିବ। ଯେଉଁ 50% Make in India କଥା କୁହାଯାଉଛି, ଏଠାରେ ଯନ୍ତ୍ରାଂଶ ରହିବ ସାର୍, ଇଏ ତାର ଏବଂ ପରେ ଯେତେବେଳେ ତାକୁ ଆସେମ୍ବଲ୍ କରାଯିବ, ଯେତେବେଳେ ପୁରା ଆମ ଆଗକୁ ରାଫେଲ ଆସିବ, ଯେଉଁଥିରେ କି ମ୍ୟାକ୍ସିମମ୍ଟା ରହିବ ଇଣ୍ଡିଆ ବିଲ୍ଟ ରହିବ, ଯେଉଁଟାରେ 96 ଯେଉଁ ଆମେ କହୁଛନ୍ତି ସାର୍, ତା ଉପରେ କ'ଣ କିଛି ଇମ୍ପାକ୍ଟ ରହିବ? କ୍ୱାଲିଟି ୱାଇଜ୍ କ'ଣ କିଛି ସାର୍ ଚେଞ୍ଜେସ୍ ହେବ ନା ସମାନ ସମାନ ରହିବ?
ନା, କ୍ୱାଲିଟି ୱାଇଜ କୌଣସି impact। ଦେଖନ୍ତୁ, ଏଇ ଯୋଉ ଟେକ୍ନୋଲୋଜି ଟ୍ରାନ୍ସଫର ଜିନିଷଟା ଟିକେ କମ୍ପ୍ଲେକ୍ସ ଜିନିଷ। ଆମେ ତାକୁ ଓଭର ସିମ୍ପ୍ଲିଫାଇ କରିକିରି ଆମର ଦର୍ଶକମାନଙ୍କୁ, ଆମ ବନ୍ଧୁ ଜଣେଇଦବା ଯେ ଏଇ ଯୋଉ ଟେକ୍ନୋଲୋଜି ଟ୍ରାନ୍ସଫର, ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ଏୟାରକ୍ରାଫ୍ଟର ଇଞ୍ଜିନ, ତାର ଯୋଉ ସେନ୍ସର ଗୁଡାକ ଥାଏ ଏବଂ ତାର ଯୋଉ ସୋର୍ସ କୋଡ, ଯୋଉଥିରେ କି ଆପଣ ମିସାଇଲ ଏବଂ ୱେପନକୁ ଏୟାରକ୍ରାଫ୍ଟ ସହିତ ଇଣ୍ଟିଗ୍ରେଟ କରନ୍ତି ଏବଂ ଏୟାରକ୍ରାଫ୍ଟର ଆଉ କେତେ ଗୁଡେ ସେନ୍ସିଟିଭ ପାର୍ଟ ଯୋଉଟା ସବୁ ରେଡାରରେ ୟୁଜ ହୁଏ, ସେଗୁଡାକ ହଉଛି ହାଇ ଟେକ୍ନୋଲୋଜି ଜିନିଷ ଆଜ୍ଞା। ଦେଖନ୍ତୁ, ସେଥିରେ ପ୍ରୋପ୍ରାଇଟି ରାଇଟ୍ ରହିଛି ଏବଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ମଧ୍ୟ ରହିଛି ଏବଂ ସେଗୁଡାକ ଏତେ ବେଶୀ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ମାନେ ଡେଭଲପମେଣ୍ଟ କରେଇ ଗୋଟେ କମ୍ପାନୀ ତରଫରୁ ବର୍ଷ ବର୍ଷ ଧରିକିରି ସେମାନେ ଯୋଉ ଷ୍ଟେଜକୁ ଆସିଛନ୍ତି, ସେମାନେ ଏତେ ସହଜରେ ସେଇ ଟେକ୍ନୋଲୋଜିଟା ହୁଏତ ଆପଣଙ୍କୁ ଦେଇଦେବେନି। ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ଇଞ୍ଜିନ ଗୋଟେ କଥା ଉଦାହରଣ ନେଇଯିବା। ଇଞ୍ଜିନର ଯୋଉ କ୍ରିଷ୍ଟାଲ ବ୍ଲେଡ ଯୋଉ ଲାଗେ, ଯୋଉ ଇଞ୍ଜିନର ଟର୍ବାଇନ ଚାରିପଟେ ଯୋଉ ଛୋଟ ଛୋଟ ବ୍ଲେଡ ଲାଗିଥାଏ, ତାକୁ କେମିତି ତିଆରି କରାଯିବ, ଏଟା ଦେଖିବାକୁ ଏତେ ସାଧାରଣ, କିନ୍ତୁ ସେଇଟା ହଉଛି ସବୁଠାରୁ ଅସାଧାରଣ ତିଆରି କରିବାକୁ। ଭାରତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଞ୍ଜିନର ସେଇ ବ୍ଲେଡ ଏବଂ ତା ଉପରେ କୋଟିଂ କରାଯାଇଥିବା ଯୋଉ କ୍ରିଷ୍ଟାଲ, ତାର ଟେକ୍ନୋଲୋଜି ବର୍ତ୍ତମାନ ସୁଦ୍ଧା ଭାରତ ଆକ୍ୱାର କରିପାରିନାହିଁ। ସେଇଟା ବିଶ୍ୱର କେବଳ ତିନିଟା ବା ଚାରୋଟି ଦେଶଙ୍କ ପାଖରେ ଅଛି। ସେମାନେ ବର୍ତ୍ତମାନ ସେଇ ଟେକ୍ନୋଲୋଜି ସେୟାର କରିବାକୁ ରାଜି ନୁହଁ। ଆପଣ ଦେଖନ୍ତୁ, ଆଜି ଆମେ ଯୋଉ କହୁଛେ ଯୋଉ ଷ୍ଟେଲ୍ଥ ଫାଇଟର, ଷ୍ଟେଲ୍ଥ ଫାଇଟର ଗୋଟେ ପର୍ଟିକୁଲାର କଲରର ପେଣ୍ଟ କରାଯାଏ। ସେ ପେଣ୍ଟର ଯୋଉ ମ୍ୟାଟେରିଆଲ, ସେ ମ୍ୟାଟେରିଆଲ ପଛରେ କ'ଣ ରହିଛି, ସେଇଟା ହଉଛି ହାଇଲି କ୍ଲାସିଫାଏଡ, ହାଇଲି ସିକ୍ରେଟ। କୌଣସି ଦେଶ ଆପଣଙ୍କୁ ପେଣ୍ଟ ବିକି ଦେଇ ପାରନ୍ତି, କିନ୍ତୁ ସେ ପେଣ୍ଟ କେମିତି ତିଆରି କରାଯାଉଛି ତାର କୌଶଳ କେହି ହେଲେ ବତାଇବେନି।
ତାମାନେ ସାର୍, ଆମେ ମୋରଓଭର ଏତିକି କହିପାରିବା ଯେ ବହୁତ ସେନ୍ସିଟିଭ ଜିନିଷ ଅଛି, ଯେମିତିକି ଆପଣ କହିଲେ କି ଇଏ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଏତେ ଗୋଟେ ସହଜ କଥା ନୁହେଁ। ବହୁତ ଛୋଟ ଛୋଟ ଜିନିଷ ଅଛି ଯାହାର ଇମ୍ପାକ୍ଟ ବଡ଼ ରହିଛି। ଦେଶ ଦେଶ ଭିତରେ ଯେତେବେଳେ ଏଭଳି କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇଥାଏ, ଅନେକ ଗୁଡ଼ିଏ କଥା ତା ଭିତରେ ଆସିଥାଏ। ସାଧାରଣ ଲୋକଙ୍କ ପାଇଁ ହୁଏତ, କାହିଁକିନା ପ୍ରତିରକ୍ଷାର କଥା ଯେହେତୁ, ତେଣୁ ସାଧାରଣ ଲୋକଙ୍କ ପାଇଁ ବୁଝିବା ଇଏ ଟିକେ ଡିଫିକଲ୍ଟ ହେଇପାରେ। କିନ୍ତୁ ଆପଣ କହିଲେ ଯେ କାହିଁକି ରାଫେଲ ଭାରତ କାହିଁକି କିଣୁଛି, ତା ପଛରେ ଉଦ୍ଦେଶ୍ୟ କ'ଣ ରହିପାରେ ଏବଂ ଇଜି ଜିନିଷ ବା ସହଜ ଜିନିଷ କ'ଣ ହେଇପାରେ ଭାରତ ପାଇଁ। ଏବଂ ଇଏ କେବଳ ତିଆରି କରିବା କଥା ନୁହେଁ, ଆକୁ ଆମକୁ ରିଟେନ୍ ବି କରିବା ପାଇଁ ଅଛି, ଆକୁ ଆମ ସହିତ ବି ଟେକ୍ନୋଲୋଜିକୁ ରଖିବା ପାଇଁ ଅଛି, କାହିଁକିନା କିଛି ଫ୍ରାନ୍ସରେ ତିଆରି ହେବ, ବାକି କିଛିକୁ ଭାରତରେ, ବାକି ଯେଉଁ 96ଟା କଥା କୁହାଯାଉଛି, ଏଇ 96ଟି ରାଫେଲ ଭାରତରେ ନିର୍ମାଣ କରାଯିବ ଭାରତୀୟ ଯନ୍ତ୍ରାଂଶ ସହିତ। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।